ମେନ୍ ଏକ୍ଜିକ୍ୟୁଟିଭ ଆଉ କଣ।
ଏଜୁକେସନ।
ଏ ବୁଲୁଛନ୍ତି ମ୍ୟାଡ଼ାମ, ବୁଲୁଛନ୍ତି।
କିଏ ମ୍ୟାଡ଼ାମ ଅଛନ୍ତି କି?
ମ୍ୟାଡ଼ାମ ବୁଲୁଛନ୍ତି, ବହୁତ ଥର ବୁଡ଼ିଗଲାଣି।
ହଁ, ମାନେ ଏଇ ତ ନବୀନ ପଟ୍ଟନାୟକ ଫଟୋ ବି ଖୋଲା ହବ ଯୋଉଠି ଲାଗିଛି।
ସମସ୍ତେ ଖୋଲା ହଉଛି, ଚେୟାରମ୍ୟାନ ତ ଖୋଲା ହଉଛି। ସେ ଦେଖୁଛ ଚେୟାରମ୍ୟାନ
ଲାଗିବ ମାନେ କଣ ପାଇଁ ଖୋଲା ହଉଛି ଆକ୍ଚୁଆଲି?
କଣ। ଆମେ ତ ଶୁଣୁଛୁ ପାଣ୍ଡିଆନ କାଲି ଆସିବେ, ପାଣ୍ଡିଆନ ସହ ଖୋଲା ହଉଛି କି କଣ ବି ଖୋଲା ହଉଛି କିଛି। ସିଏ କହିଲେ ଖୋଲ, ଖୋଲା।
ସବୁ ଖୋଲା। ବର୍ତ୍ତମାନ କୋଉ କୋଉଠି ଖୋଲା ହେଲାଣି?
କଲେକ୍ଟର ଅଫିସ ଯା।
ଆଉ ଖୋଲା ହବ କେତେ?
ମୁଁ କହିହବନି। ସିଏ ଯେତିକି କହିଲେ ଲୋକ ତ ଏଇଠି ଦେଖୁଛ କେମିତି ହଉଛନ୍ତି, ଖୋଲିବେ।
କହିବ କଣ ହେଲା କି ସେଇଟା ଆଜ୍ଞା ରଖିଛୁ ମୁଁ।
ନାଇଁ, ଆକ୍ଚୁଆଲି ଖୋଲା ହଉଛି କଣ ପାଇଁ?
କଲେକ୍ଟର ଅର୍ଡର ଆଉ ଟୋଟାଲି ପାଣ୍ଡିଆନ ପ୍ରୋଗ୍ରାମ ବି ଖୋଲା ହଉଛି।
କଲେକ୍ଟର ପାଣ୍ଡିଆନ ପ୍ରୋଗ୍ରାମ।
ଯାହା ଆମେ ଶୁଣିଲୁ ତାଙ୍କ ଅଫିସରଠୁ, ଅଫିସର ବି ବୁଲୁଛନ୍ତି ସବୁ।
ହୁଁ। ନାଇଁ, କେବଳ ଖାଲି ପାଣ୍ଡିଆନ, କାହାର ଲାଗିବ କାହା ଫଟୋ ଆଉ?
ପାର୍ଟି ଫଟୋ ଲାଗିବନି କାହାର, ବିଜୁ ଜନତା ଦଳ ଫଟୋ ରହିବନି ଟୋଟାଲି।
ହୁଁ, ରହିବନି।
କଣ ବାହାର କରିବ ଏ ବିଜେଡି ବିଜେପି ତ ମର୍ଜ, ଆଉ ବାହାର କରୁଛ କଣ? କାହିଁ ଅଯଥାରେ ରାଉ ରାଉ ହଉଛ? କିଛି ଲାଭ ନାହିଁ। ଚତୁର୍ଥ ସ୍ତମ୍ଭ ତ ବିକ୍ରି ହବ କଣ ଆଉ ଶାସନ କୋଉଠି ରହିବ?
କଣ ପାଇଁ ଖୋଲା ହଉଛି?
ବିରୋଧୀ ତ ନାହିଁ। ଇଏ।
ସୁର ରାଉତ ଜାଣିଛୁ? ସୁର ରାଉତ ଚୋଦନ ଦବ। ଏ ବାଗେଇ ବାଗେଇ ଟିକେ ବୁଝିବ।
ଏଇଠି ସୁରାବାବୁ ଯଦି ଦେଖିବ ଗାଳି କରିବନି। ଏ ଭାଇ, ଏଇଟା ସାଇଡରେ କାଢ।